ଦାଦନ ଖଟିବାକୁ ଯାଇ ଶ୍ରମିକଙ୍କର ମୃତ୍ୟୁ। ମୃତ ଶ୍ରମିକ ହେଉଛନ୍ତି ବୁଦ୍ଧଦେବ ମେଣ୍ଡେଲି, ବୟସ 22 ବର୍ଷ। ମହାରାଷ୍ଟ୍ରର ପୁଣେରେ ଏକ ଅଘଟଣରେ ତାଙ୍କର ମୃତ୍ୟୁ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅଞ୍ଚଳରେ ହୀରାମଣି ମେଣ୍ଡେଲିଙ୍କର ପୁଅ ବୁଦ୍ଧଦେବ 3 ବର୍ଷ ହେଲା ପୁଣେରେ ଦାଦନ ଶ୍ରମିକ ଭାବରେ କାମ କରୁଥିଲେ। ଗତ 1 ତାରିଖରେ କାମ କରୁଥିବା ସମୟରେ ଛାତ ଉପରୁ ଖସି ପଡ଼ିଥିଲେ ବୁଦ୍ଧଦେବ। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ବୁଦ୍ଧଦେବଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକେ ସେଠାରେ ପହଞ୍ଚିଲା ପରେ ଶବ ବ୍ୟବଚ୍ଛେଦ କରାଯାଇଛି। ଏବେ ହୀରାମଣିଙ୍କର ପରିବାର ଶବକୁ କିପରି ଆଣିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ରାଜ୍ୟ ସରକାରଙ୍କର ଶ୍ରମ ବିଭାଗକୁ ସହଯୋଗ କରିବାକୁ ଲିଖିତ ଭାବରେ ଜଣାଇଛନ୍ତି ହୀରାମଣି। ରବୀନ୍ଦ୍ର ହୋତା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ରବୀନ୍ଦ୍ର, କିଭଳି ଭାବରେ ମୃତଦେହକୁ ଅଣାଯିବ ସେ ନେଇକି ଯଦିଓ ପରିବାର ଲୋକେ ଏ ନେଇକି ଗୁହାରି କରିଛନ୍ତି, ପ୍ରଶାସନିକ ସ୍ତରରେ କଣ ତତ୍ପରତା ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା, କାରଣ ଏଇ ଯୋଉ ବୁଦ୍ଧଦେବ ମେଣ୍ଡଲି ରହିଛନ୍ତି 22 ବର୍ଷୀୟ ଯୁବକ, ବୀରମହାରାଜପୁର ଥାନା ହିଲୁଙ୍ଗାର ହୀରାମଣି ମେଣ୍ଡଲିଙ୍କ ସାନ ପୁଅ। ଦୁଇ ଝିଅ ଏବଂ ଦୁଇ ପୁଅ ମଧ୍ୟରେ ସାନ ପୁଅ ହେଉଛନ୍ତି ବୁଦ୍ଧଦେବ ଏବଂ ଆଜିକୁ 3 ବର୍ଷ ହେଲା ସେ ମହାରାଷ୍ଟ୍ରର ପୁଣେରେ ଏକ ଠିକାଦାର ପାଖରେ ମିସ୍ତ୍ରୀ ଭାବରେ କାମ କରୁଥିଲେ ଏବଂ ଗତ 1 ତାରିଖରେ କାମ ଚାଲିଥିବା ସମୟରେ ଛାତ ଉପରୁ ପଡି ଗୁରୁତର ହେଇଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେଇଛି ଏବଂ ଏହି ଖବର ଯେତେବେଳେ ପରିବାର ଲୋକଙ୍କ ପାଖରେ ପହଞ୍ଚିଲା, ପରିବାର ପକ୍ଷରୁ ତାଙ୍କର ମୃତକଙ୍କର ବଡ ଭାଇ ଏବଂ ଗାଁର 2 ଜଣ ଯୁବକ ଯାଇ ଆଜି ସକାଳେ ପହଞ୍ଚିଛନ୍ତି ପୁଣେରେ ଏବଂ ତାଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ମଧ୍ୟ ଆରମ୍ଭ ହୋଇଛି, ଯାହା ସୂଚନା ରହିଛି। କିନ୍ତୁ ଏବେ କଥା ଉଠୁଛି, ଯେହେତୁ ହୀରାମଣି ଯିଏ ରହିଛନ୍ତି ଅତି ଗରିବ ପରିବାରର ଏବଂ ସେଇଠୁ ସେଇ ଯୋଉ ମୃତ ପୁଅର ଶବକୁ ଏଇଠୁ ଆଣିବା ପାଇଁ ଯୋଉ ଖର୍ଚ୍ଚ ଲାଗିବ ସେ ଖର୍ଚ୍ଚ ମଧ୍ୟ ସେ ବହନ କରିପାରିବେ ନାହିଁ। ଏଣୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଏବଂ ଲିଖିତ ଭାବରେ ଯିଏ ରହିଛନ୍ତି ଶ୍ରମ ଅଧିକାରୀ, ଜିଲ୍ଲା ଶ୍ରମ ଅଧିକାରୀଙ୍କ ମାର୍ଫତରେ ସେ ଜିଲ୍ଲାପାଳଙ୍କୁ ଏକ ଲିଖିତ ଭାବରେ ଜଣାଇଛନ୍ତି କିଭଳି ଭାବରେ ପ୍ରଶାସନ ପକ୍ଷରୁ ସହଯୋଗ କରାଯିବ ଏବଂ ଯୋଉ ମୃତକ ରହିଛନ୍ତି ତାଙ୍କର ଶବକୁ କିଭଳି ଭାବରେ ଘରକୁ ଅଣାଯିବ ସେଇଥିପାଇଁ ମଧ୍ୟ ଏବେ ସମସ୍ତେ ଚିନ୍ତାରେ ପଡିଛନ୍ତି। ପ୍ରଶାସନକୁ ଏବେ ଅନୁରୋଧ କରିଛନ୍ତି, କିନ୍ତୁ ଯାହା ସୂଚନା ରହିଛି ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ସେଭଳି କିଛି ପଦକ୍ଷେପ ନିଆଯାଇପାରି ନାହିଁ।
ଓକେ, ଜିଲ୍ଲାପାଳଙ୍କ ତରଫରୁ କଣ ପ୍ରତିକ୍ରିୟା ଆସୁଛି ଇଏ ଲିଖିତ ଅଭିଯୋଗ ପରେ?
କିଛି ସମୟ ପୂର୍ବରୁ ହିଁ ପରିବାର ଲୋକ ପହଞ୍ଚିଛନ୍ତି ଶ୍ରମ ଅଧିକାରୀଙ୍କ ପାଖରେ, ଏପର୍ଯ୍ୟନ୍ତ ଦରଖାସ୍ତ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ପାରି ନାହିଁ। ନିଶ୍ଚିତ ଭାବରେ କିଭଳି ଶବକୁ ଅଣାଯିବ ସେଥିପାଇଁ ଉଦ୍ୟମ କରାଯିବା ପାଇଁ ଯାହା ଉଦ୍ୟମ ଆରମ୍ଭ କରିଛନ୍ତି ଯିଏ ରହିଛନ୍ତି ଶ୍ରମ ଅଧିକାରୀ।
ପୁନେରେ ଦାଦନ ଶ୍ରମିକଙ୍କ ମୃତ୍ୟୁ ପରେ ଘରକୁ ଆଣିବା ପାଇଁ ଏ ପ୍ରଶାସନ ତରଫରୁ ବର୍ତ୍ତମାନ ତତ୍ପରତା ପ୍ରକାଶ କରିବା ପାଇଁ ଯାହା ତାଙ୍କର ପରିବାର ଲୋକେ ନିବେଦନ କରିଛନ୍ତି। ଧନ୍ୟବାଦ ରବୀନ୍ଦ୍ର ସବିଶେଷ ସୂଚନା ପାଇଁ।